ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, "ରାଘବ, ମତେ ଟିକେ ଅନି ପାଖକୁ ନେଇ ଚାଲ, ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି।" ଏହାପରେ ଶାଲିନୀ କହିବ, "ତୁ ପୁଣି ଥରେ ହାରିଗଲୁ ମଲ୍ଲିକା ବୋହୂ। ଏତେ ପରିଶ୍ରମ କରିକି ତୁ ଯାହା ସବୁ କଲୁ, ନା ସେଥିରେ ଆଦ୍ୟାର କିଛି ହେଲା ନା ତା ପିଲାମାନଙ୍କର। କେମିତି ଲାଗୁଛି ଏ ହାର ମଲ୍ଲିକା? ତୁ ଯେତେ ଚେଷ୍ଟା କର ମଲ୍ଲିକା, କିନ୍ତୁ ପ୍ରକୃତ ସତ କଥା ହେଲା ତୁ ଏ ଜନ୍ମରେ ଆଦ୍ୟାକୁ କେବେ ବି ଅଂଶ ପାଖରୁ ଅଲଗା କରିପାରିବୁନି। ତୋ ଭାଗ୍ୟରେ ତ କେବଳ ହାର ହିଁ ଲେଖା ଅଛି।" ଏହାପରେ ଶାଲିନୀ ସେଠୁ ଚାଲି ଯାଇଥିବ। ଏହାପରେ ଗୋଟେ ସିଷ୍ଟର ଆଉ ଜଣେ ସିଷ୍ଟରକୁ କହିବେ, "ରୁମ ନମ୍ବର 16ରେ ଆଦ୍ୟା ବୋଲି ଯୋଉ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏଇ ମେଡିସିନ ଟା ନେଇ ଆସ।" ଏହାପରେ ମଲ୍ଲିକା ଶୁଣି ପକାଇଥିବ ଆଉ କହିବ, "ରୁମ ନମ୍ବର 16, ମଲ୍ଲିକା ତା ଜୀବନରେ କେବେ ବି ହାରିନି। ଏଥର ମୋ ଚାଲ ଫେଲ ମାରିଗଲା ତ କଣ ହେଲା? ୟା ପରେ ମୁଁ ଆଦ୍ୟାକୁ ଅଂଶଙ୍କ ଜୀବନକୁ ଫେରି ଆସିବାକୁ ପୁଣି କେବେ ବି ଦେବିନି। ଆକ୍ସିଡେଣ୍ଟରୁ ହୁଏତ ବଞ୍ଚିଗଲୁ, କିନ୍ତୁ ମଲ୍ଲିକା ହାତରୁ ତୁ କେବେ ବି ବଞ୍ଚି ପାରିବୁନି ଆଦ୍ୟା।" ଏହାପରେ ରୁମ ନମ୍ବର 16 କୁ ମଲ୍ଲିକା ଯାଇଥିବ ଆଉ ମନେ ମନେ କହିବ, "ଇଚ୍ଛା ତ ହଉଛି ତାର ଏଇ ନିଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦିଅନ୍ତି। ଆଉ ଯଦି ଇଚ୍ଛା ହେଇସାରିଲାଣି, ତାହେଲେ ଇଚ୍ଛାକୁ କାମରେ ଲଗେଇଦେବିନି କାହିଁକି? ଥରେ ତ ତୁ ବଞ୍ଚିଗଲୁ ଆଦ୍ୟା, କିନ୍ତୁ ସବୁଥର ତୋର ଭାଗ୍ୟ ତତେ କେବେ ବି ବଞ୍ଚେଇ ପାରିବନି। ଏମିତିକି ସ୍ୱୟଂ ମୃତ୍ୟୁ ବି ମଲ୍ଲିକା ହାତରୁ ବଞ୍ଚେଇ ପାରିବନି।" ଏହାପରେ ମଲ୍ଲିକା ଆଦ୍ୟାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।